ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। ଏହା ଆସନ୍ତା 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 24 ଘଣ୍ଟାରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 1350 କିଲୋମିଟର ଦୂରରେ ଅଛି। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବନି ବୋଲି କୁହାଯାଉଥିଲେ ମଧ୍ୟ ନବରଙ୍ଗପୁରରେ ଆରମ୍ଭ ହୋଇଛି ବର୍ଷା। ସକାଳୁ ସକାଳୁ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ବହୁଛି। ତେବେ ଧାନ ଅମଳ ସମୟରେ ବର୍ଷା ଆରମ୍ଭ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେପରି ବାତ୍ୟା ତିତଲି ପରେ ଲୋକମାନେ ଜମିରେ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ବର୍ତ୍ତମାନ ଏ ଫସଲ ଅମଳ ହେବାର ସମୟ। ଯଦି ଅଧିକ ବର୍ଷା ହୁଏ, ଏସବୁ ଫସଲ ମଧ୍ୟ ପଚି ନଷ୍ଟ ହୋଇଯିବାର ଆଶଙ୍କା ରହୁଛି। କେମିତି ରହିଛି ନବରଙ୍ଗପୁରରେ ପାଣିପାଗର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନଳିନୀ ରଞ୍ଜନ, କେମିତି ବର୍ଷା ବର୍ତ୍ତମାନ ସମୟରେ ନବରଙ୍ଗପୁରରେ, କେତେ ସମୟ ଧରି ବର୍ଷା ରହିଛି, ପାଣିପାଗର ଚିତ୍ର କ'ଣ ଅଛି?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରୁ ପ୍ରାୟ ଝିପଝିପ ବର୍ଷା ଆରମ୍ଭ ହେଇଥିଲା ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ବଢିଯାଇଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ 5ଟି ବ୍ଲକରେ ବହୁତ ପରିମାଣରେ ହେଉଛି ଏବଂ ଚାଷୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ତା ଜମିରୁ ତା ଖଳାକୁ ନେଇନାହିଁ। କେହି କେହି ଚାଷୀ ଖଳାରେ ମଧ୍ୟ ନେଇଛି, କିନ୍ତୁ ସେ ପୂର୍ବରୁ ପ୍ରସ୍ତୁତ ମଧ୍ୟ ନଥିଲା ଯେ ଏଇ ଫସଲ ଗୁଡିକ କେଉଁଠାରେ ରଖିବ। ତେଣୁ ବହୁତ ପରିମାଣର କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଇ ପାରୁଛି। ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ନବରଙ୍ଗପୁର ଜିଲ୍ଲାର ଯେଉଁ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ଯେଉଁ ବର୍ଷା ହଉଛି, ସେ ମଧ୍ୟରୁ ଉମରକୋଟ ବ୍ଲକରେ ବର୍ଷାର ପରିମାଣ ବହୁତ ପରିମାଣରେ ରହିଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ତ୍ତମାନ କୋଉ ରାସ୍ତା ନେଇ କିଭଳି କରିବ, ସେଇ ଏତେ ପରିମାଣର ଫସଲ ଅମଳ ହେଇଛି, ମକା ଅମଳ ହେଇଛି। କାରଣ ନବରଙ୍ଗପୁର ଜିଲ୍ଲା ହଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏଇ ଜିଲ୍ଲାରେ କୌଣସି ଶିଳ୍ପଭିତ୍ତିକ ଜିଲ୍ଲା ନୁହଁ, କେବଳ ଚାଷ ଉପରେ ହିଁ ଚାଷୀ ନିର୍ଭର କରିଥାଏ। କିନ୍ତୁ ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ପରିସ୍ଥିତିରେ ସେ କିଭଳି କରିବ, ସବୁ ମୁଣ୍ଡରେ ହାତ ଦେଇ ବସିଛି ସଂଗ୍ରାମ।
ନଳିନୀ, ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ, ସ୍ଥାନୀୟ ପାଣିପାଗ ବିଭାଗ ତରଫରୁ କିଛି ସୂଚନା ମିଳୁଛି? କେତେ ସମୟ ପର୍ଯ୍ୟନ୍ତ ବର୍ଷା ଜାରି ରହିବ? ଯେହେତୁ ଆନ୍ଧ୍ର ଉପରେ ଅବପାତର ଅଧିକ ଆଶଙ୍କା ରହିଛି, ଗଭୀର ଅବପାତର ଅଧିକ ଆଶଙ୍କା ରହିଛି ଏବଂ ମଛଲିପଟ୍ଟନମ ଠାରୁ ପାଖାପାଖି 1400 କିଲୋମିଟର ଦୂରରେ ଅଛି ଅବପାତ, ତା ପ୍ରଭାବରେ ଯଦି ଏବେ ବର୍ଷା ହେଉଛି, ତାହେଲେ ଏହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସିବ, ବର୍ଷାର ପରିମାଣ ଆହୁରି ବଢ଼ିପାରେ, ଏମିତି ବଡ଼ ଆଶଙ୍କା ରହୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଯାହା କହିବାକୁ ଗଲେ ଗତକାଲି ଯେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, କାଲି ରାତି ସନ୍ଧ୍ୟା ପ୍ରାୟ 8ଟା ସମୟରେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ଏଇ ଯୋଉ ବର୍ଷାଟି ଆଜି ସକାଳୁ ପ୍ରାୟ ବର୍ଷାଟି ବଢିଯାଇଛି ଏବଂ ଯୋଉ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ବଢିଯାଇଛି। କିନ୍ତୁ ପାଣିପାଗ ସୂଚନା କିମ୍ବା କୌଣସି ପ୍ରଶାସନିକ ତରଫରୁ କୌଣସି ପ୍ରକାର ସୂଚନା ଚାଷୀକୁ ମଧ୍ୟ ଦିଆଯାଇ ନଥିଲା ଯେ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହିଛି, ଯାହାଫଳରେ ଚାଷୀ ମଧ୍ୟ କୌଣସି ପ୍ରକାର ପୂର୍ବରୁ କୌଣସି ପ୍ରକାର ପ୍ରସ୍ତୁତି ନେଇପାରିନଥିଲା। ଏବଂ ବର୍ଷା ଦୀର୍ଘ ସକାଳ 7ଟାରୁ ପ୍ରାୟ ବର୍ଷା ବର୍ତ୍ତମାନ ଯାଏଁ ଲାଗି ରହିଛି, ଯାହାକି ଝିପଝିପ ବର୍ଷା ନୁହଁ, ପୁରା ମୂଷଳଧାରାରେ ବର୍ଷା ହଉଛି। ତେଣୁ ଏଥିରୁ ଅନୁମାନ କରାଯାଇପାରୁଛି ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାମ୍ନାକୁ ହେବାର ରହିଛି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।